ବାଙ୍ଗାଲୋରରେ କି ୱେଦର ଭାଇ, ଏକଦମ ତ ଗରମ ଜଣା ହିଁ ପଡୁନଥିବ। ଆରେ ନା ଭାଇ, ସେମିତି କିଛି ନାହିଁ। ବାଙ୍ଗାଲୋରରେ କି ଜିମ୍ ଭାଇ, ପୁରା ଏସ୍ଥେଟିକ୍ ଜିମ୍ ଗୁଡ଼ା, ଏସ୍ଥେଟିକ୍। ଆରେ ନା ଭାଇ, ସେମିତି କିଛି ନାହିଁ। ବାଙ୍ଗାଲୋର ତ IT hub ଭାଇ, ପୁରା ବଢିଆ ବଢିଆ ବଡ ବଡ ବିଲ୍ଡିଂ ଏକା ସବୁ ଅଛି, ବଢିଆ ଲାଗୁଥିବ ନାଇଁ? ଆରେ ନା ଭାଇ, ଠିକ ଠାକ। ଆଉ ବାଙ୍ଗାଲୋରରେ ତ ଭାଇ ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ତମେ ତ ବହୁତ ଜାଗା ଯାଇଥିବ ନିହାତି। ହଁ, ସେଇଭଳିଆ। ଆଉ ଭାଇ, ତମେ ତ ସଫ୍ଟୱେର ଲାଇନରେ ଅଛ ଆଉ ବାଙ୍ଗାଲୋରରେ ବି ଅଛ, ତମ ଲାଇଫ ତ ସେଟ୍। ଭଗବାନଙ୍କ ଯାହା ଇଚ୍ଛା।
ହ୍ୟାଲୋ, ବାଙ୍ଗାଲୋରର ଭଲ ଭଲ ଗାଡ଼ି, ବାଙ୍ଗାଲୋରର ବଢ଼ିଆ ରାସ୍ତା। Bangalore is so well organized. Bangalore airport ତ ଏକଦମ କଷ କଣ ଜାଗା ବାଙ୍ଗାଲୋରଟା।
ବହୁତ ୱେଲ୍ ଅର୍ଗାନାଇଜ୍ ହଉଛୁ ନା। ଏଠି 9ଟା ପରେ ଯାଇ ଖରା ତୁ ଠିଆ ହେଇପାରିବୁନି ହେଲା। କହୁଛୁ ଗରମ ନାହିଁ, ଗରମ ଜଣା ପଡୁନଥିବ। ଜିମ୍ ଆସ୍ଥେଟିକ୍, ଜିମ୍ର ଦାମ ଜାଣିଛୁ କେତେ ଏଠି ସବସ୍କ୍ରିପସନ୍ର? ହାଁ, ଜିମ୍ ଆସ୍ଥେଟିକ୍। ତାଠୁ ଭଲ ଆମ ଘର ଜିମ୍ ଥିଲା। ଦୁଇଟା ତ ଲୁହା ଟେକିବାର ଅଛି, ଏତେ ଦାମ ଦେଇକି ଲାଭ କ'ଣ? ଆଉ କ'ଣ ବହୁତ ଜାଗା ବୁଲତେ ଯାଇଛୁ? ହେଁ, ବୁଲତେ ଯାଇଛୁ। ଏଠି 20 କିଲୋମିଟର ଯାଇତେ 2 ଘଣ୍ଟା ଲାଗୁଛି, ତୁ ବୁଲତେ ଯାଇଛୁ? ହେଁ, 2 ଘଣ୍ଟାରେ ସେଠି ମୁଁ ବାଲେଶ୍ୱର ଭଦ୍ରକ ପହଞ୍ଚିଯିବି, ତୁ ମୋତେ କହୁଛୁ ଏଠି ବୁଲତେ ଯାଉଛୁ। ଏୟାରପୋର୍ଟ ବହୁତ ଭଲ ଅଛି ନା? ଏୟାରପୋର୍ଟ ସେଠି ବାହାରେ ଅଛି, 50 କିଲୋମିଟର ଦୂରରେ। ତ ଏୟାରପୋର୍ଟ ଯାଇତେ 3 ଘଣ୍ଟା। ଏୟାରପୋର୍ଟରେ କ'ଣ ଅଛି? ବହୁତ ତ ଉଡ଼ୁଛୁ ନା, ଏୟାରପୋର୍ଟରେ ଯାଇକି ଉଡ଼ିବୁ ଖାଲି। ହେଁ, କହିଲା ନା କ'ଣ ବାଙ୍ଗାଲୋର ଭଲ, ବଡ଼ ବଡ଼ ବିଲ୍ଡିଂ ଅଛି। ବିଲ୍ଡିଂ ଯେତେବେଳେ ଏମ୍ପ୍ଲୟ ବାହାରନ୍ତି ନା, ଯେତେବେଳେ ଦେଖିବୁ ବଡ଼ ବଡ଼ ବିଲ୍ଡିଂ। ଆଇଟିରେ ଚାକିରି କରିତ ତ ସେଫ୍ ପୁରା। ଆଉ ଯେଉଁ ଏଆଇଟା ଆସିକି ପଛରେ ଯେଉଁ କୁଜଲି କରୁଛି ଆମର, ଚାକିରି ସେଫ୍ ଅଛି। IT କରିଦେଇଛ, ବଢ଼ିଆ। ଶୁଣ ହେଲା, ଯୋଉଠି ଅଛୁ ସେଇଠି ବ ଚୁପଚାପ ହେଲା, ବେଶୀ ପାଟିତୁଣ୍ଡ କରନି। ଆସିଲା ପରେ ଏଇଠି କଥାବାର୍ତ୍ତା କରିବୁ ହେଲା। ଭାଇ, ମୁଁ ତ ଖାଲି ଯାହା ରିଲ୍ସରେ ଦେଖିଥିଲି ସେଇଟା କହୁଥିଲି। ଭାଇ, ବାଙ୍ଗାଲୋର ଜାଗାଟା କିନ୍ତୁ। ତୁ ରହ, ଯାଉଛୁ କୁଆଡ଼େ? ରହ ରହ ରହ, ଧର ଧର।